ଯେଉଁମାନେ ଲାଷ୍ଟ ଟାଇମ୍ OSSSC exam ଦେଇଥିବେ, ସେମାନଙ୍କୁ ନିଶ୍ଚିତ ଭାବରେ ଜଣାଥିବ, ଚାରୋଟି କ୍ୱେଶ୍ଚନ୍ସ HCF ଏବଂ LCM ଉପରୁ ବା ଗସାଗୁ ଏବଂ ଲସାଗୁ ଉପରୁ ଆସିଥିଲା। ତାହେଲେ ଏଇଥିରୁ ବୁଝିପାରୁଥିବେ ଯେ ଲସାଗୁ ଗସାଗୁ ଚାପ୍ଟରଟି ବା LCM HCF HCFର ଯେଉଁ ଚାପ୍ଟର, ସେଟା କେତେ ଇମ୍ପୋର୍ଟାଣ୍ଟ OSSSC exam ଗୁଡ଼ିକ ପାଇଁ, OSSC exam ଗୁଡ଼ିକ ପାଇଁ। ତ କେବଳ ଯେ OSSC ଏବଂ OSSSC ସେୟା ନୁହେଁ, ବରଂ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ CGL, CHSL exam ହୁଏ, ତାର ମଧ୍ୟ ଏଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଅଟେ। ତ ସେଇ LCM HCF ଉପରେ ଆଜି ଆମେ ପ୍ରିଭିୟସ୍ ଇୟର୍ର ପାଞ୍ଚଟି କ୍ୱେଶ୍ଚନ୍ସ ଡିସ୍କସନ୍ କରିବୁ, ଯେଉଁଗୁଡ଼ିକ କି ସାଧାରଣତଃ ଏଣ୍ଟ୍ରି କରିବା ପାଇଁ ପ୍ରୋବ୍ଲେମ୍ ହୁଏ ବା ଯେଉଁଗୁଡ଼ିକ କି ସଲ୍ଭ କରିବାରେ ଟିକେ କଷ୍ଟ ହୁଏ, ସେଇଗୁଡ଼ିକୁ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି। So welcome back to Talk with Chalk. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। So without wasting time, let's get going with this video to get started. ତାହେଲେ ପ୍ରଥମ କ୍ୱେଶ୍ଚନ୍ ଦେଖିବା, the smallest fraction which each of 6 by 7, 5 by 14, 10 by 20 will divide. ଅର୍ଥାତ୍ ଏଇମାନେ ତାକୁ ଡିଭାଇଡ୍ କରିପାରିବେ। ଯଦି ଏମାନେ ସବୁ ଡିଭାଇଡ୍ କରିପାରିବେ, ତାହେଲେ ସେଇ ଯେଉଁ ସଂଖ୍ୟାଟି ବାହାରିବା ଦରକାର, ସେଟା ଏମାନଙ୍କଠୁ ବଡ଼ ହେବ ନା ସାନ ହେବ? ଯଦି ଆମେ ବୋକା ପରି ବୁଝୁ, ତାହେଲେ ବି ଆମେ ଜାଣିପାରିବା ଯେ ସଂଖ୍ୟାଟି ନିଶ୍ଚିତ ଭାବରେ ବଡ଼ ହେବା ଦରକାର। ତେବେ ଯାଇକି ସେମାନେ ସବୁ, ତେବେ ଯାଇ ସେଇ ସଂଖ୍ୟାଟି ୟା ଦ୍ୱାରା ଡିଭାଇଡ୍ ହେଇପାରିବ, ୟା ଦ୍ୱାରା ଡିଭାଇଡ୍ ହେଇପାରିବ ଏବଂ ୟା ଦ୍ୱାରା ଡିଭାଇଡ୍ ହେଇପାରିବ। ଅର୍ଥାତ୍ ସେଇ ଯେଉଁ ସଂଖ୍ୟାଟି ଆମେ ବାହାର କରିବା, ସେଟା ନିଶ୍ଚିତ ଭାବରେ ୟାଠୁ ବଡ଼, ଅର୍ଥାତ୍ ଲସାଗୁ ବାହାରିବା ଏଇ ତିନୋଟି ନାମ୍ବାରର। ତାହେଲେ 6 ବାଇ 7 ଫ୍ରାକ୍ସନାଲ ନାମ୍ବାରର କିପରି ଲସାଗୁ ବାହାର କରାଯାଏ ନା 5 by 14, 10 by 20, ଠିକ୍ ଅଛି, 21। ତାହେଲେ ଏମାନଙ୍କର ଫ୍ରାକ୍ସନାଲ ନାମ୍ବାରର ଲସାଗୁ କେମିତି ବାହାରାଯାଏ? ଉପରଗାର ସବୁ LCM, ଅର୍ଥାତ୍ 6, 5, 10ର LCM ଯଦି ଆମେ ବାହାର କରୁ, ତାହେଲେ ଏଇଟା ହେଇଯିବ 30 ଏବଂ ତଳ ଗୁଡ଼ିକର HCF, ଅର୍ଥାତ୍ ନ୍ୟୁମେରେଟରର LCM divided Bai ଡିନୋମିନେଟରର HCF। ତାହେଲେ ଡିନୋମିନେଟର 7, 14, 21 ଅଛି, ତାଙ୍କର HCF କେତେ ହେବ ନା 7। ଠିକ୍ ଅଛି। ତାହେଲେ 30 ବାଇ 7 ହେଉଛି ସେଇ ସଂଖ୍ୟା ଯିଏକି 6 ବାଇ 7 ଦ୍ୱାରା ବି ଡିଭିଜିବୁଲ୍, 5 ବାଇ 14ରେ ବି ଡିଭିଜିବୁଲ୍ ଏବଂ 10 ବାଇ 21ରେ ବି ଡିଭିଜିବୁଲ୍। ତେଣୁ ଫ୍ରାକ୍ସନାଲ ନାମ୍ବାରର କିପରି ଲସାଗୁ ବାହାରେ, ସେଟା ମୁଁ ଏଠି ଦେଖେଇଲି। ଆଉ ଯଦି ଡିଟେଲ୍ସରେ ଆପଣମାନେ ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଠିକ୍ ଅଛି। ଦେନ୍ କ୍ୱେଶ୍ଚନ୍ ନମ୍ବର ସେକେଣ୍ଡକୁ ଯିବା। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 2କୁ ଯିବା। Let n be the greatest number that will divide this one, this one, this one. ୟାକୁ ବି ଡିଭାଇଡ୍ କରିବ, ୟାକୁ ବି ଡିଭାଇଡ୍ କରିପାରିବ, ୟାକୁ ବି ଡିଭାଇଡ୍ କରିବ, but leaving the same remainder in each case. Divide କରିବ କିନ୍ତୁ ରିମାଇଣ୍ଡର ରହିବ, ଅର୍ଥାତ୍ ଭାଗଶେଷ ରହିବ, ସମାନ ଭାଗଶେଷ। Then sum of the digit n is equal to କେତେ? ତା ମାନେ ହେଉଛି, ସପୋଜ ଆମେ ଆନ୍ସର ବାହାର କଲୁ 32, ତାଙ୍କର ଡିଜିଟ୍ ମାନଙ୍କର ସାମ୍ଟା କେତେ ପଚରା ହେଇଛି। ଯେମିତିକି ଏଇଠି 3, 2, 5। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଏଇ ଟାଇପ୍ର କ୍ୱେଶ୍ଚନକୁ କିପରି ସଲ୍ଭ କରାଯାଏ? ପ୍ରଥମେ ୟାର ଡିଫରେନ୍ସ ବାହାର କରିବା, ୟାଙ୍କର ଡିଫରେନ୍ସ ଏବଂ ୟାଙ୍କ ଡିଫରେନ୍ସ, ତାପରେ ୟାଙ୍କର ଡିଫରେନ୍ସ, ଏଇ ଦୁଇଟାର। ତେଣୁ ଡିଫରେନ୍ସ ବାହାର କରିସାରିବା ପରେ ସେମାନଙ୍କର ଗସାଗୁ ଆମେ ବାହାର କରିବା। ତାହେଲେ ମୁଁ ଡିଫରେନ୍ସଟା ବାହାର କରୁଛି। ତାହେଲେ ଡିଫରେନ୍ସ ଗୁଡ଼ିକ କେତେ କେତେ ହେଲା ନା 3 3 3 6 0, ଏଠି ମୁଁ ଲେଖିଛି, ଆପଣମାନେ ଦେଖିପାରୁଥିବେ, 5600 ଏବଂ 2240। ଠିକ୍ ଅଛି। ବର୍ତ୍ତମାନ ଏଇ ତିନୋଟିର ଆମେ ଗସାଗୁ ବାହାର କରିବା। ତ ବଡ଼ ବଡ଼ ସଂଖ୍ୟାମାନଙ୍କର ଗସାଗୁ କିପରି ବାହାର କରାଯାଏ ନା ଏଠି ଆମେ କେତେରେ କଟିବ, କ'ଣ କରିବ, ପ୍ରୋବ୍ଲେମ୍ ହେଲେ ଆପଣମାନେ କ'ଣ କରିବେ? ଲଙ୍ଗ ଡିଭିଜନ ମେଥଡ଼ରେ ତାକୁ ସଲ୍ଭ କରିବେ। ବର୍ତ୍ତମାନ ଏଇ ଦୁଇଟାର ଗସାଗୁ ମୁଁ ଆଗେ ବାହାର କରୁଛି। 2240, 3360। ଠିକ୍ ଅଛି। 2240, ତାହେଲେ ଏଠି ହେଲା 20। ଠିକ୍ ଅଛି। 1120। ପୁଣି ଯଦି ଆମେ 2240ରେ କରୁ, ତାହେଲେ ଦୁଇରେ ଯଦି ଆମେ ପକେଇଲୁ ଏଠି, ତାହେଲେ ଏଇଟା ହେଲା 2240, ଜିରୋ ହେଇଗଲା ଆନ୍ସର୍। ତାହେଲେ 1120 ହେଉଛି ତାଙ୍କର ଗସାଗୁ। ଠିକ୍ ଅଛି। 1120 ଯଦି ହେଉଛି ଗସାଗୁ, ତାହେଲେ ଆଉ ଗୋଟେ ବି ଆମେ ଟ୍ରାଏ କରିପାରିବା। ବର୍ତ୍ତମାନ ଏଇ ଦୁଇଟାର ମୁଁ କଲି, ତାପରେ ପୁଣି ଆଉ ଥରେ ଏଇ 1120କୁ ଧରିକି 5600ରେ କରିବା। 5600 ଏବଂ 1120। ବର୍ତ୍ତମାନ ଏଇଟାକୁ ଯଦି ଆମେ ସଲ୍ଭ କରୁ ପାଞ୍ଚରେ, ତାହେଲେ ସେଇ 1120 ହେଲା ଗସାଗୁ। ତେଣୁ ସଂଖ୍ୟାଟି ବାହାରିଗଲା ଆମର କେତେ ନା 1120। ବର୍ତ୍ତମାନ ତାଙ୍କର ସାମ୍ ଅଫ୍ the digit ଏଠି ପଚରା ହେଇଛି। ତାହେଲେ 1120, ଏମାନଙ୍କୁ ଯଦି ଏଡ୍ କରିଦେଉ, 1 plus 1 plus 2, this is 4।
ତାହେଲେ ଆନ୍ସର୍ ହେଉଛି 4। ଠିକ୍ ଅଛି। ତ ଏହିପରି ଭାବରେ ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଆମେ ସଲ୍ଭ କରିବା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Question number 3, the maximum number of students, ଅର୍ଥାତ୍ ସବୁଠାରୁ ବେଶୀ ସଂଖ୍ୟକ ଷ୍ଟୁଡେଣ୍ଟ କେତେ, ଯେଉଁମାନଙ୍କ ମଧ୍ୟରେ କି 1001 pens ଏବଂ 910 pencils can be distributed in such a way that each student gets the same number of pens, same number of pencils. ଠିକ୍ ଅଛି। ତାହେଲେ କେତୋଟି ଷ୍ଟୁଡେଣ୍ଟକୁ ଆମେ 1001ଟି ପେନ୍ ବି ବାଣ୍ଟି ପାରିବା, ଏକ୍ସଟ୍ରା ହେବନି କି କମିବନି, ଏବଂ 910ଟି ପେନସିଲ୍ ବାଣ୍ଟି ପାରିବା, ଏକ୍ସଟ୍ରା ହେବନି କି କମିବ ନାହିଁ। ତାହେଲେ ସେଇ ଯେଉଁ ସଂଖ୍ୟାଟି ଆମର ଦରକାର, ସେଟା ନିଶ୍ଚିତ ଭାବରେ ତାଙ୍କର ଗସାଗୁ ହେଇଥିବା ଦରକାର, ତେବେ ଯାଇକି ସେଟା 1001କୁ ବି ଡିଭାଇଡ଼ କରିପାରିବ ଏବଂ 910କୁ ବି ଡିଭାଇଡ଼ କରିପାରିବ। ତାହେଲେ ଗସାଗୁ କିପରି କୁଇକ୍ ବାହାର କରିବା? ମୁଁ କହିଥିଲି 900 ଲଙ୍ଗ ଡିଭିଜନ ମେଥଡ଼ରେ କଲେ ଇଜି ହେବ ଏବଂ ଥରରେ ବାହାରିଯିବ। ଠିକ୍ ଅଛି। 910, 91 ଏବଂ ଏଠି ଆଉ ଥରେ 910କୁ ଡିଭାଇଡ଼ କରିଦେବା। ଠିକ୍ ଅଛି। ତାହେଲେ ବର୍ତ୍ତମାନ କେତେ ହେଲା ନା 91। ଅର୍ଥାତ୍ 91ଟି ଷ୍ଟୁଡେଣ୍ଟ ଯଦି ଥାଆନ୍ତି, ତାହେଲେ ଆମେ ପ୍ରତ୍ୟେକ ଷ୍ଟୁଡେଣ୍ଟକୁ ଯଦି କେତୋଟି ପେନ୍ ଦେଉ, 11ଟି ପେନ୍ ଦେଉ, ତାହେଲେ 1001 ପେନ୍ ଆମେ ଦେଇପାରିବା। ସେହିପରି 10ଟି ଯଦି ପେନସିଲ୍ ଦେଉ, ତାହେଲେ 91 ଜଣଙ୍କୁ 910ଟି ପେନସିଲ୍ ବି ଦେଇପାରିବା। ତେଣୁ each student get same number of pencils. ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆନ୍ସର୍ ତାହେଲେ କେତେ ହେବ? 91। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚନକୁ ଯିବା। The HCF of the two number is 23 and the other two factors of the LCM are 13 and 14. ଅର୍ଥାତ୍ ସେଇ ଯେଉଁ ସଂଖ୍ୟାଟି ଆମର ବାହାରିବ LCM ର, ମୁଁ ଆଗେ ଦେଖେଇ ଦେଉଛି ଆପଣ କ'ଣ କୁହାହେଇଛି ନା ଏଠି 23 ହେବ ଯେହେତୁ ଗସାଗୁ ଅଛି, କିନ୍ତୁ ଆଉ ଦୁଇଟା ନାମ୍ବାର ଯେଉଁ ଅଛି 13 ଏବଂ 14 ଅଛି, ଏଇଟା ଦିଆହେଇଛି। The largest of the two number କେତେ? ତାହେଲେ largest of the two number ମାନେ ସେଇ ଯେଉଁ ସଂଖ୍ୟାଟି ବାହାରିବ, ସେଟା ନିଶ୍ଚିତ ଭାବରେ 23 ଦ୍ୱାରା 23ର ଗୋଟେ ମାଲ୍ଟିପୁଲ୍ ହେଇଥିବ। ଅର୍ଥାତ୍ 23 ଇଣ୍ଟୁ 13 ଗୋଟେ ଏବଂ 23 ଇଣ୍ଟୁ 14 ଗୋଟେ। ଠିକ୍ ଅଛି। ଏଇ ଦୁଇଟା ସଂଖ୍ୟା ଆମେ ପାଇଲୁ ଯେଉଁଗୁଡ଼ିକର କି ଗସାଗୁ ହେଉଛି 23। ତାହେଲେ ଏଇ ସଂଖ୍ୟାଟି କେତେ ବାହାରୁଛି ଦେଖିବା। 13 ଇଣ୍ଟୁ 23, 322। ତାହେଲେ ଏଇଟା ହେଉଛି ଏଇ ଦୁଇ ଜଣଙ୍କ ଭିତରୁ ଏଇଟା ହେଉଛି ବଡ଼। ଠିକ୍ ଅଛି। ତାହେଲେ ଏଇଟା ହେଉଛି ଆନ୍ସର୍। ତାହେଲେ ଏଇଟା 322 ହେଉଛି ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। LCM of two number is 495 and their HCF is 5. ଗୋଟିଏ ସଂଖ୍ୟାର, ଦୁଇଟି ସଂଖ୍ୟାର ଲସାଗୁ ଦିଆହେଇଛି 495 ଏବଂ ତାଙ୍କର ଗସାଗୁ ଦିଆହେଇଛି 5। If the sum of the number is 100, then their difference କେତେ? ତାହେଲେ ତାଙ୍କର ଡିଫରେନ୍ସ କେତେ ଦୁଇଟି ସଂଖ୍ୟାର, ସେଇଟା ହେଉଛି କ୍ୱେଶ୍ଚନ୍। ବର୍ତ୍ତମାନ ଆମେ ଏଠି କେମିତି କରିବା ନା ଧରାଯାଉ ଗୋଟେ ସଂଖ୍ୟା ଏକ୍ସ, ତାହେଲେ ଆଉ ଗୋଟେ ସଂଖ୍ୟା ନିହାତି 100 ମାଇନସ୍ ଏକ୍ସ ହେବ। କାହିଁକି ନା ଏଠି ଦିଆହେଇଛି ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 100। ତାହେଲେ ଗୋଟେ ସଂଖ୍ୟା ଯଦି ଆମେ ଏକ୍ସ ଧରୁ, ଅନ୍ୟଟି ନିଶ୍ଚିତ ଭାବରେ 100 ଏକ୍ସ ହେବ। ଏଇ ଦୁଇଟା ତାହେଲେ ସଂଖ୍ୟା ହେଲା। ବର୍ତ୍ତମାନ ସେମାନଙ୍କର ଗସାଗୁ ହେଉଛି କେତେ ନା 5, ଲସାଗୁ କେତେ? 495। ତ ଗୋଟେ ଫର୍ମୁଲା ଦିଆ ଜାଣିଥିବେ ଆପଣମାନେ, ଦୁଇଟି ସଂଖ୍ୟା ଯଦି n1 ଏବଂ n2 ହୁଅନ୍ତି, ସେଇ ଦୁଇଟିର ଗୁଣନଫଳ କେତେ ନା ସେଇ ଦୁଇଟା ସଂଖ୍ୟାର LCM ଏବଂ ସେମାନଙ୍କର HCF ର ପ୍ରଡକ୍ଟ ସାଙ୍ଗରେ ସମାନ। ତାହେଲେ ଏଇଟା ଆମେ ଏଇଠି ଆପ୍ଲାଏ କରିବା। X into 100 minus x, this equal to 495 into 5। ଠିକ୍ ଅଛି। ତାହେଲେ ଏଇଟାକୁ ଯଦି ସଲ୍ଭ କରୁ ଆମେ, 100 x minus x square is equal to, ସେହିପରି ଏଇ ଦୁଇଟି ସଂଖ୍ୟାରୁ ଯଦି କମନ୍ ନେବା ତାହେଲେ କେତେ ହେବ? 45 କମନ୍ ନେଲେ ଏକ୍ସ ମାଇନସ୍ 55। ଠିକ୍ ଅଛି। ତାହେଲେ ଏକ୍ସ ବର୍ତ୍ତମାନ ଏଇଟା କେମିତି କରାଯାଏ ସମସ୍ତଙ୍କୁ ଜଣାଥିବ। ତାହେଲେ ଏଇଠି ମୁଁ ଉପରେ ଲେଖୁଛି x minus 55 into x minus 45 is equal to 0। ତାହେଲେ x is equal to 55, ଆଉ ଗୋଟେ x is equal to 45। ଠିକ୍ ଅଛି। ତାହେଲେ ଦୁଇଟା ସଂଖ୍ୟା ଆମେ ପାଇଗଲୁ। ବର୍ତ୍ତମାନ ଏଇ ଦୁଇଟିର ଡିଫରେନ୍ସ କେତେ ପଚରା ହେଇଛି। 55 ମାଇନସ୍ 45 is equal to 10। 55 minus 45, ଏଇଟା ହେଉଛି ଆନ୍ସର୍। ତାହେଲେ ଆମର ଆନ୍ସର୍ ହେବ କେଉଁଟା? 10। ଠିକ୍ ଅଛି। ତ ଏହିପରି କ୍ୱେଶ୍ଚନ୍ସ OSSSC junior ଆସିଷ୍ଟାଣ୍ଟରେ ଆସିଥାଏ ଏବଂ ପିଇଓରେ ବି ଆସିଥାଏ, OSSC CGLରେ ବି ଆସିଥାଏ। ତେଣୁ ଯଦି ଆପଣମାନଙ୍କୁ ୟା ଉପରେ ଆହୁରି କ୍ୱେଶ୍ଚନ୍ ଦରକାର, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ।
HCF LCM ଉପରେ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ଯେଉଁଗୁଡ଼ିକରେ କି ଏଣ୍ଟ୍ରି ପଏଣ୍ଟ ହଠାତ୍ ମିଳେନି, ସେଗୁଡ଼ିକ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। So this was all that I have for today's video. Be a careerist and always be inside the culture of success. Thank you for watching.